ଆଜି ଗୋଟେ ଅର୍ଡ଼ର ଆସିଥିଲା ଡିନର ପାଇଁ। କଷ୍ଟମର ଓଡ଼ିଶାରୁ ଆସିଥିଲେ କିଛି କାମରେ। ମୋତେ ଫୋନ୍ କରି କହିଲେ କି ଡିନରରେ ଯାହା ବି ହେଇପାରିବ ଟିକେ ବନେଇ ଦିଅନ୍ତୁ, ଆଉ ସାଧା ଖାଇବା, ପୁରା ବିନା ମସଲାରେ ବନିବ। ତାଙ୍କର ଦୁଇ ପ୍ଲେଟ୍ର ଅର୍ଡ଼ର ଥିଲା। ମୁଁ ଡିନରରେ ତିଆରି କରିଥିଲି ବୁଟ ଆଉ ଲୌକିର ତରକାରୀ ଆଉ ଆଳୁ ବାଇଗଣର ଭର୍ତ୍ତା। ବୁଟ ଲୌକିର ତରକାରୀ ରେସିପି ମୁଁ ଆପଣଙ୍କ ସାଙ୍ଗରେ ଆଗରୁ ଅଲରେଡ଼ି ସେୟାର କରିସାରିଛି। ଆଉ ଆଳୁ ବାଇଗଣ ଭର୍ତ୍ତା ମୁଁ ବନେଇଲା ବେଳେ ବାଇଗଣ ଓ ଟମାଟର ଆମାଉଣ୍ଟ ମୁଁ ଅଧିକା ରଖେ ଓ ଆଳୁ ନାମକୁ ମାତ୍ର ପକାଏ, ବହୁତ କମ୍। ଆଳୁ ପକାଇଲେ ପିଲାମାନେ ଟିକେ ଖୁସିରେ ଖାଆନ୍ତି ଆଉ ବାଇଗଣର ପାଣି ଅଂଶ ବି ଟିକେ କମ୍ ହେଇଯାଏ। ଆଉ ଆପଣଙ୍କୁ ଯଦି ପସନ୍ଦ, ଆପଣମାନେ ଟିକେ ଆଚାରୀ ଫ୍ଲେଭର ଦେବା ପାଇଁ ଲୁଣବାଲା ଆଚାର ବି ଏଥିରେ ଆଡ଼୍ କରିପାରିବେ। ଆଉ ଯେଉଁମାନେ ବି କ୍ଲାଉଡ଼ କିଚେନ୍ ଖୋଲିବା ପାଇଁ ଚାହୁଁଛନ୍ତି, ବାରମ୍ବାର ତାଙ୍କର ମେସେଜ୍ ଆସୁଛି, ତ ଆପଣ ଖୋଲନ୍ତୁ। ଆପଣ ଯଦି ଘରେ ଏମିତି ଅଫଲାଇନ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆପଣଙ୍କୁ କୌଣସି ବି ଫସାଇ ଲାଇସେନ୍ସ ଦରକାର ନାହିଁ। ପ୍ରଥମ ଥର ମୋତେ ଦେଖୁଥିଲେ, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼ କିଚେନ୍।